ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଫେରିଛି କରୋନା, ହେଲେ ଆମେ ଆଦୌ ଡରିବାନି, କାରଣ ଆମେ ସରକାରଙ୍କର କୋଭିଡ ନିୟମ ମାନି ଚଳିବା, ମାସ୍କ ବ୍ୟବହାର କରିବା, ହାତ ସାନିଟାଇଜର କରିବା, ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ ଏବଂ ବାହାରିଲେ ମଧ୍ୟ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା। ଆଜିର ଫର୍ଦ୍ଦରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ କ୍ଷୁଦ୍ର କବିତାଟିଏ ଏବଂ ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ଅଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ ଏବଂ କବି ଦୀପକ ବେହେରା। ନମସ୍କାର, ମୁଁ ଦିଲୀପ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ଛୋଟ କବିତା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାର ଶୀର୍ଷକ ଖୋଲା ଆଖି। ମନର ଅନାବନା ଭାବନାକୁ ସପନରେ ସାଉଁଟୁ ସାଉଁଟୁ କେବେ ବିଭୋର ହୋଇଉଠେ ତ ପୁଣି କେବେ ଭାଙ୍ଗି ପଡ଼େ। ଯଦିଓ ଜାଣିଛି ଏହା ବାସ୍ତବତା ନୁହେଁ, ତଥାପି କାହିଁକି କେଜାଣି ଏ ମନ ମାନେ ନା। ପୁଣି ଥରେ କଳ୍ପନା ମୁଁ ବାସ୍ତବ ରୂପ ନିଏ ସପନରେ। କେଡ଼େ ବିଚିତ୍ର ସତେ, ଆଖି ବନ୍ଦ ହେଲା ପରେ ବି ସପନ ଟିକକ ପାଇଁ ଖୋଲା ରହିଥାଏ ଆଖି। ଶଙ୍ଖକ୍ଷେତ୍ର ପରିକ୍ରମାଠୁ ପଞ୍ଚସଖା ଯାଏଁ, ଅଧ୍ୟାପନାଠୁ ଭକ୍ତି ସଙ୍ଗମ ଯାଏ ଯାହାଙ୍କ ଯାତ୍ରା ଜାରି ରହିଛି, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ସେ ଯାହା କୁହନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କର ଯାହା ଇଚ୍ଛା ତାହା ପରିପୂର୍ତ୍ତି ହେବ। ସେ ଯାହା ଇଚ୍ଛା କରନ୍ତି ତାହା ହିଁ ସମ୍ପାଦିତ ହେଇଥାଏ। ଆମକୁ ବୁଝି ନେବାକୁ ହେବ ଯେ ଆଜି ଆମ ଉପରେ ଦୁଃଖ ଅଛି, କରୋନା ପରି ଏଭଳି ମହାମାରୀର ଦୁଃଖ ଆମ ଉପରେ ଦେଇକି ଗତି କରୁଛି ଏବଂ ପୁଣି ସୁଖ ଆସିବ। ଆମେ ତ ଦୁଃଖକୁ ଦେଖିନେ, ଆମେ ଦୁଃଖକୁ ଦେଖିଛେ କିନ୍ତୁ ସୁଖକୁ ଦେଖିନେ। କିନ୍ତୁ ଆମ ପାଇଁ ଯେତେବେଳେ ସୁଖ ଆସୁଛି, ସେ ସୁଖ ଆସିଲା ବେଳେ ଆମେ ଏତେ ଆତିଶଯ୍ୟ ହେଇଯାଉ ସୁଖରେ ଯେ ଆମେ ଦୁଃଖରେ ସୁଖକୁ ଆଉ ସୁଖରେ ଦୁଃଖକୁ ଉଭୟକୁ ଅନୁଭବ କରିପାରୁନାହୁଁ। ଆମେ କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହଁ ଏବଂ ସୁଖରେ ଅଧୀର ହେବା ଉଚିତ ନୁହଁ। ଏଇଭଳି ମୀମାଂସା ଭଗବାନ ଦେଇଛନ୍ତି ଆମକୁ। ଆଜି ମୁଁ ପରିବା କିଣିବାକୁ ଯାଉଥିଲି। ପରିବା କିଣିବାକୁ ଗଲାବେଳେ ବାଟରେ ଚାଲି ଚାଲିକି ଯାଉଛି ଏବଂ ପରିବା କିଣିବାର ଯେଉଁ ଛକ, ତା ପାଖରେ ଟିକେ ବାଙ୍କ ଅଛି। ସେ ବାଙ୍କ ପାଖରେ ଗୋଟିଏ ବୁଢ଼ୀଟିଏ ବସିଛି। ସେ ବୁଢ଼ୀଟି ଗଛ ପାଖରେ ବସିଛି ତାର। ମୁଁ ଭାବିଲି ମନେ ମନେ ଯେ ବୁଢ଼ୀଟି ବୋଧେ ନିଶ୍ଚିତ ଭାବରେ ଭିକ ମାଗେ, ତେଣୁ ବୋଧେ ଭିକ କିଛି ଚାହୁଁଛି। ମୋ ମନରେ ଦୟା ଆସିଲା। ଏତେ ଦୟା ଆସିଲା ଯେ ମୁଁ ଭାବିଲି ବୁଢ଼ୀକି ଟିକେ ପଚାରି ବୁଝେ ତାର କ'ଣ ପ୍ରୟୋଜନ ବୋଧେ ଅଛି। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ମାଉସୀ, ତୁମେ ଚୁପଚାପ ହେଇକି ଏମିତି ଗଛ ମୂଳଟାରେ ବସିଛ? ସେ କହିଲେ, ହଁ ବସିଛି। ମୁଁ କହିଲି, ତୁମର ଖାଇବା ପିଇବା ରହିବା ଏସବୁ? ନା, ଖାଇବା ପିଇବା ରହିବାର ବ୍ୟବସ୍ଥା ଜଣେ ଲୋକ କରିଛି, ତେଣୁ ସେ ଜଣ ଲୋକ ଯେଭଳି ଭାବରେ ବଞ୍ଚେଇଛି ଆମେ ସେଇଭଳି ଭାବରେ ବଞ୍ଚିଛୁ। ଗଲା ବର୍ଷ ଯେତେବେଳେ ଦଶହରା ପର୍ବ ହେଉଥିଲା, ସେ ସମୟରେ ସରକାର ଗୋଟେ କନା ଖଣ୍ଡେ ଦେଇଥିଲା। ସେ କନା ଖଣ୍ଡକ ମୁହଁରେ ବାନ୍ଧିଛି। ଆକୁ କହୁଛନ୍ତି କରୋନାରୁ ରକ୍ଷା ପାଇବା ପାଇଁ ମୁହଁରେ ବାନ୍ଧିବା କଥା। ମୁଁ ବାନ୍ଧିନଥାନ୍ତି, କିନ୍ତୁ ବହୁତ କରି ଲୋକ କହିଲା ପରେ ମୁଁ ମୁହଁରେ ବାନ୍ଧିଛି। କିନ୍ତୁ ସେ ବର୍ଷେ ହେଲା, ଏ ପୁଣି ଆସିବ ଦଶହରା, ଏ ପର୍ଯ୍ୟନ୍ତ ବର୍ଷେ ପୂର୍ଣ୍ଣ ହେବ, ଆଉ ଖଣ୍ଡେ କେଉଁଠୁ ପାଇନି। ମୁଁ କହିଲି, ମାଉସୀ, ଯେତେବେଳେ ଲୋକ ଆସୁଛନ୍ତି ଆପଣ କହୁନାହାନ୍ତି ମୋ ପାଇଁ ଗୋଟେ ମାସ୍କ ଦରକାର, ହାତରେ ଟିକେ ଧୋଇବା ପାଇଁ ସାବୁନ ଦରକାର, ଖାଇବା ପାଇଁ ଆହାର ମୁଠେ ଦରକାର?
ଏହା କହିକି ମୁଁ ଗୋଟିଏ 10 ଟଙ୍କିଆ ନୋଟ୍ ତା ହାତକୁ ବଢ଼େଇଦେଲି। ସେ 10 ଟଙ୍କିଆ ନୋଟ୍କୁ ମୋ ଆଡ଼କୁ ଫିଙ୍ଗିଦେଲା। ସେ କହିଲା, ଲକ୍ଷ୍ମୀକି କୋଟି କୋଟି ଜୁହାର, କିନ୍ତୁ ମୁଁ ତ ତୁମକୁ ମାଗିନି। ମୁଁ ତୁମକୁ ମାଗିଛି କି? ମୁଁ କ'ଣ ଭିକାରୀ? ମୁଁ ଭିକାରୀ ନୁହଁ। ଭଗବାନଙ୍କ ଜଗତରେ ଭଗବାନଙ୍କର ଏଇଲେ ବିରାଟ ଅଖଣ୍ଡ ସୃଷ୍ଟି, ଏ ସୃଷ୍ଟି ଭିତରେ ମୋର ଗୋଟିଏ ପ୍ରାଣୀ, ମୋ ଭଳି ଗୋଟିଏ ପ୍ରାଣୀ ବଞ୍ଚିବା ପାଇଁ ତାର ଆହାର ପ୍ରଭୁ ସଂଯୋଗ କରିନାହିଁ। ମୁଁ କାହାର ଭିକ୍ଷାରେ ବଞ୍ଚିବା ପାଇଁ ଚାହେଁ ନାହିଁ। ମୁଁ ଜଣେ ଭିଖାରୀ ବା ଭିକ୍ଷୁକୁଣୀ ନୁହେଁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋ ଆଖି ଟେରା ହେଇଗଲା। ମୁଁ ବଡ଼ ବଡ଼ ଆଖି କରିକି ଚାହିଁଲି। ମୁଁ କହିଲି, ମାଉସୀ, ମୋତେ ଭାରି ଖରାପ ଲାଗିଲା। ମୁଁ ଭାବୁଥିଲି ନା ହଁ, ତୁମେ ଦାନୀ ବୋଲି ବୋଲେଇଥାନ୍ତ ଭଗବାନଙ୍କ ପାଖରେ, ଆଉ ମୁଁ ହେଇଥାନ୍ତି ତୁମର ଦାନର ଜଣେ ଗ୍ରହୀତା। ମୁଁ କିନ୍ତୁ ସେଥିରେ ବିଶ୍ୱାସ କରେ ନା। ମୋତେ ମହାମାରୀ କରୋନା ଆସୁନି କାହିଁକି? ମୁଁ ତାକୁ ପ୍ରତୀକ୍ଷା କରି ବସିଛି ଏ ଗଛ ମୂଳେ ଯେ ରେ କରୋନା, ତୁ କିଭଳି କେଡ଼େ ଆଡ଼ମ୍ବରରେ ଆସୁଛୁ, ଆସ, ଆଉ ମୋ ଭଳି ଗୋଟିଏ ଦୁଃଖିନୀକୁ ତୁ ନେଇଯା। ମୁଁ ଯେତେ ଡାକୁଛି ସେ କ'ଣ ମୋ ପାଖକୁ ଆସୁଛି? ମୋ ପାଖକୁ ସେ ଆସୁନି। କିନ୍ତୁ ଯେଉଁମାନେ ଚତୁଃପାର୍ଶ୍ୱରେ ସଜାଗ ହେଇକି ଅଛନ୍ତି, ସେମାନଙ୍କୁ କରୋନା ଗୁଡ଼ାକ ନେଇଯାଉଛି। ଗତକାଲିରେ 30 ବର୍ଷ ବୟସର ଗୋଟିଏ ଡାକ୍ତରାଣୀର ଜୀବନ ନେଇଗଲା କରୋନା। ସେ ମୋତେ ସେବା କରିବା ପାଇଁ କଥା ଦେଇଥିଲା, ଅସୁସ୍ଥ ହେଇଥିଲା ବେଳେ ମୋତେ ଔଷଧ ଦେଇଥିଲା। ମୁଁ ତାକୁ ପ୍ରତୀକ୍ଷା କରିଛି, କେବେ ନା କେବେ ଭେଟ ହେବ। କିନ୍ତୁ ଭେଟ ହେବା ତ ଦୂରର କଥା, ଶୁଣିଲି ଯେ ଡାକ୍ତରାଣୀ ଚାଲି ଯାଇଛନ୍ତି କରୋନାରେ। ମୁଁ ସେଇ ଗ୍ଲାନିରେ ପ୍ରତୀକ୍ଷା କରିଛି, ଜଗନ୍ନାଥଙ୍କୁ ପ୍ରତୀକ୍ଷା କରିଛି, ମୋତେ ତୁମେ କେତେ ନେବ, ମୋତେ ତୁମେ କେବେ ନେବ ସେ ଡାକ୍ତରାଣୀ ପାଖକୁ? ମୁଁ ତାଠାରୁ ଯେଉଁ ଔଷଧ ଖାଇଛି, ସେ ଔଷଧ ଖାଇଥିବା ଋଣକୁ ପରିଶୋଧ କରିବି। ଜୟ ଜଗନ୍ନାଥ। ଏଭଳି ଗୋଟିଏ କଥାଟି ଆଜି ସକାଳୁ ସକାଳୁ ଘଟିଛି। ମୁଁ ଆପଣଙ୍କ ପାଖରେ ସେୟାର କଲି ତାକୁ, ଯେ କିଭଳି ଭାବରେ କରୋନାକୁ ଜଣେ ପ୍ରତୀକ୍ଷା କରିଛି ମୋତେ ନେ, ଆଉ ଋଣ ସ୍ୱୀକାର କରୁଛି। ଆଜ୍ଞା, ଗୋଟେ ସୁନ୍ଦର କବିତା ମଧ୍ୟ ସେ ଗୋଟେ ସୁନ୍ଦର କବିତା ମଧ୍ୟ ଗୁନଗୁନ କରି ମୋତେ ଶୁଣେଇଲା। ମୁଁ 10 ଟଙ୍କାଟି ତ ନେଇ ଆସିଲି। ତେବେ ମୁଁ କହିଲି, ଯଦି 10 ଟଙ୍କାରେ ମୁଁ କିଛି ଆହାର ବା ଆଉ କିଛି ପଇସାରେ କିଛି ଆହାର ଦିଏ, ତୁମେ ତାକୁ ସେ ପ୍ରସାଦକୁ ପ୍ରାପ୍ତି ହେବ ନା? ପ୍ରସାଦ ଏଡ଼େ ଆଡ଼ମ୍ବର କଥା କ'ଣ କହୁଛନ୍ତି? ଖାଇବାକୁ ମୁଠେ ଦେବ ଯଦି ଦିଅ, ମୁଁ ସେ ଖାଇବା ମୁଠେ ଖାଇବି, ନହେଲେ ଆଜିର ଅଭୁକ୍ତ ରହିଲେ ମଧ୍ୟ ଯାଏ ଆସେ ନାହିଁ। କାଲି ମଧ୍ୟ ଅଭୁକ୍ତ ଥିଲି, ଆସନ୍ତାକାଲିର ଅଭୁକ୍ତ ରହିବି କି ମୋତେ ମିଳିବ ମୁଁ ତାହା ଜାଣିନାହିଁ। ଏ କରୋନା ମୋର କ'ଣ କରିବ? ସେ ଏଡ଼େ ବଡ଼ ବୈଜ୍ଞାନିକ ଏଭଳି ତିଆରି କରିଛି, ଆଜି ଗୋଟିଏ ଲହରରେ ମଣିଷର ତଣ୍ଟି ଚିପିକି ମାରୁଛି, କାଲି ଆସିଲାଣି ପୁଣି ଶ୍ୱାସରୁଦ୍ଧ ହେଇଯାଉଛି, ଆସନ୍ତାକାଲି ଆସିବ ପିଲା ଗୁଡ଼ାକ ମରିଯିବେ। ଏଡ଼େ ବଡ଼ ବିସମ୍ବାଦ କଥା ଆସୁଛି। ମୁଁ ପଚାରିବି, ମୁଁ ଗଲେ ପଚାରିବି, ଜଗନ୍ନାଥଙ୍କୁ ପଚାରିବି, ତୁମେ ଏଭଳି ବ୍ୟବସ୍ଥାରେ କିଭଳି ଚୁପ୍ ହେଇକିରି ବସିଛ? ସେ ଗୁନଗୁନ କରି ଗୋଟେ ଗୀତ ଗାଇଲା। ସେ ଗୀତଟି ମୁଁ ଆସି ଖୋଜିଲି ଘରେ, ସେ ଗୀତଟି ଥିବ କି ମୁଁ ମନେ ପଡ଼ିବ କହିବି। ମୁଁ ଆପଣମାନଙ୍କ ପାଖରେ ସେ କଥାଟି ଗୀତଟି କହେ। ସେ କହିଲା ସେ ଗୀତଟି, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ। ଦୀପ ଧୂପ ବତୀ ଦେବାକୁ ଶକତି, ଦୀପ ଧୂପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ। ହେ ପରମ ପୂଜ୍ୟ କୁହ ଥରେ, ଫୁଲ ତୋଳିବାକୁ ନାହିଁ ବେଳ, କର୍ମ ଜଞ୍ଜାଳ ମୋହେଲା କାଳ। ଭୋଗ ନାହିଁ ପାଶେ ମନ୍ତର ନ ଆସେ, ଭୋଗ ନାହିଁ ପାଶେ ମନ୍ତର ନ ଆସେ, ତୋଷିବି କେବଳ ନମସ୍କାରେ। ହେ ପରମ ପୂଜ୍ୟ କୁହ ଥରେ। ଗୁଣଗୁଣ ହେଇକି ଥର ଥର କଣ୍ଠରେ ସେ ବୁଢ଼ୀଟି ଯେତେବେଳେ ମୋତେ ଏ ଗୀତଟି ଗାଇଲା, ମୁଁ କହିଲି, ମା, ଏଇ ଗୀତଟି ମୋତେ ମୁଁ ଶୁଣିବା ପାଇଁ ବହୁତ ମିଠା ଲାଗୁଛି। ନା, ସେଇ ହେଉଛି ଆନନ୍ଦ, ସେଇ ହେଉଛି ଆନନ୍ଦ, ସେଇ ହେଉଛି ଆନନ୍ଦ। ପରମାନନ୍ଦଙ୍କ ପାଖରେ ପ୍ରତି କ୍ଷଣରେ ଆନନ୍ଦିତ ହୁଅ। ମୋତେ ଦେଇଛନ୍ତି ଦାୟିତ୍ୱ, ଏ ଦାୟିତ୍ୱ ହେଉଛି ମୁଁ ଗଛ ମୂଳେ ବସି ରହିବା ପାଇଁ। ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ପରିବା କିଣିବା ପାଇଁ, ସେ ଦାୟିତ୍ୱକୁ ନିର୍ବାହ କରନ୍ତୁ କୌଣସି ଭୁଲ ନ ଦେଇ। ବୁଢ଼ୀ ପୁଣି କହିଲା, ଭକତିରେ ମୁହିଁ ଅତିହୀନ, ଆସେ ନାହିଁ କରି ନିବେଦନ। ଭକତିରେ ମୁହିଁ ଅତିହୀନ, ଆସେ ନାହିଁ କରି ନିବେଦନ। ଶୁଣା ଶୁଣି କରି ରାମ କୃଷ୍ଣ ହରି, ଶୁଣା ଶୁଣି କରି ରାମ କୃଷ୍ଣ ହରି, ସରମେ ସୁମରେ ମରମରେ, ଲାଜ ଲାଗୁଛି ମୋତେ। ସରମେ ସୁମରେ ମରମରେ, ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ପତିତ ଜନଙ୍କ ବନ୍ଧୁ ତୁମେ ବୋଲି କହି ଅଛ ବଡ଼ ଦମ୍ଭେ, ପତିତ ଜନଙ୍କ ବନ୍ଧୁ ତୁମେ। କହି କହି ବୁଢ଼ୀଟି କାନ୍ଦି ପକାଉଥିଲା ଏବଂ ତାର ଚିରା ପଣତରେ ଆଖିର ଲୁହକୁ ପୋଛୁଥିଲା। ମୁଁ କହିଲି, ମା, ଏଇ ଗୀତଟିଏ ତୁମେ ଲେଖିଛ ନା କାହାଙ୍କର? ନା, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର, ଜଳୌକା ଆଶ୍ରମର ଯିଏ ନାଥ ତାଙ୍କର। ମୁଁ ତାର ଶିଷ୍ୟା। ଜୀବନରେ ଥିଲା ଅବେଳ ମୁଁ ପ୍ରତୀକ୍ଷା କରିଛି ଏଇଠି, କେବେବେଳେ କରୋନା ଆସିବ, ମୋତେ ନେବ। ମୁଁ ପ୍ରତୀକ୍ଷା କରୁଛି, କାରଣ କୋକୁଆ କରିକିରି ସେ ଦ୍ୱାପର ଯୁଗର ଧ୍ୱଂସ ବିନାଶ କରିଥିଲେ ନିଜ ହାତରେ। ସେଭଳି କୋକୁଆ କ'ଣ, କୋକୁଆ ରୂପ କ'ଣ କରୋନା ରୂପରେ ଆସିଛି କି? ଏଇଭଳି ଭାବରେ କହି ସେ କହିଲା ଯେ ପତିତ ଜନଙ୍କ ବନ୍ଧୁ ତୁମେ ବୋଲି କହି ଅଛ ବଡ଼ ଦମ୍ଭେ, ଶ୍ରୀମୁଖ ବଚନ ନ ହୁଅଇଆନ, ଶ୍ରୀମୁଖ ବଚନ ନ ହୁଅଇଆନ, ଶୁଣିଛି ବୈକୁଣ୍ଠ ବାରେ ବାରେ, ହେ ପରମ ପୂଜ୍ୟ କୁହ ଥରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ଦେଖିଲେ ଆଜ୍ଞା, କେଡ଼େ ବିରାଟ ସମ୍ରାଟର ସାମ୍ରାଜ୍ଞୀ ହେଉଛନ୍ତି ସେ ଭିକାରୁଣୀ ପରି ଦେଖାଯାଉଥିବା ମହିୟସୀ ମହିଳା ଜଣକ। ଆସନ୍ତୁ ତାଙ୍କୁ ପ୍ରଣାମ କରିବା। ନିଶ୍ଚିତ ଭାବରେ ଏ କରୋନା ପରି ମହାମାରୀ ଆସୁଥିଲେ ମଧ୍ୟ ନିର୍ଭୀକ ଭାବରେ ମନସ୍ତାତ୍ତ୍ୱିକ ଦାରେ ଆମେ ସବଳ ହେବା ଏବଂ କରୋନାକୁ ହରାଇବା। ଜଗନ୍ନାଥଙ୍କୁ ପଚାରିବା, ଆଜି ଏଭଳି ଯେଉଁ ବିପାକ, ତୁମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଯବାନ, ଜୟ କିଷାନ। ଯେପରି ଯବାନ ବା ସୈନିକମାନଙ୍କ ପାଇଁ ଆମେ ଆଜି ଘରେ ସୁରକ୍ଷିତ ହୋଇ ରହୁଛେ, ସେହିପରି କିଷାନ ବା କୃଷକମାନଙ୍କ ପାଇଁ ଆମେ ଆହାର ଗଣ୍ଡେ ପାଉଛେ। ସେହି କୃଷକ ଶୀର୍ଷକ କବିତା ନେଇ ଆସିଛନ୍ତି ରଫଖାତର ଆଜିର ଫର୍ଦ୍ଦରେ ଯୁବକବି ଦୀପକ ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା କୃଷକ। ଦିନ ରାତି କୃଷି କରି କୃଷକ ପାଳୁଅଛି ଏହି ଜଗତ ଯାକ। ଖରା ବର୍ଷା ଖାଇ କରଇ ଚାଷ, ସଭିଙ୍କ ମୁଖରେ ଦିଏ ହରସ। ତା ଲାଗି ପୁରୁଛି ସଭିଙ୍କ ପେଟ, ସଭିଏଁ ରଖ ତା ମାନ ମହତ। ଗରିବ ବୋଲି ତାକୁ କରନା ହତାଦର, ସେ ଗରିବ ଦଉଛି ତୁମ ମୁଖେ ଆହାର। ପ୍ରଶାସନକୁ କରୁଅଛି ମୁଁ ନିବେଦନ, ଚାଷ କରିବାକୁ ଦିଅ ଚାଷୀକୁ ପ୍ରୋତ୍ସାହନ। ଚାଷୀ ଯଦି ହସିବ ଦୁନିଆ ହସିବ, ସଭିଙ୍କ ମୁଖରେ ସେ ଆହାର ଭରିବ। ନମସ୍କାର।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫଖାତାର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।